ସ୍ୱାଧୀନତା ଦିବସରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ସମ୍ମାନିତ କରାଯିବ। ଯୁଦ୍ଧକାଳୀନ ସମୟରେ ତୃତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ବୀରଚକ୍ରରେ ସମ୍ମାନିତ ହେବେ ଅଭିନନ୍ଦନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଭାଗ ନେଇଥିବା 5 ପାଇଲଟଙ୍କୁ ମିଳିବ ବାୟୁସେନା ମେଡାଲ।
ଭାରତର ସୀମା ମଧ୍ୟକୁ ପଶି ଆସିଥିବା ଏକ ପାକିସ୍ତାନୀ F-16 ଲଢୁଆ ବିମାନକୁ ପିଛା କରି ଖସାଇ ଦେଇଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିବ ବୀରଚକ୍ର ସମ୍ମାନ। ସ୍ୱାଧୀନତା ଦିବସରେ ଭାରତର ଏହି ବୀର ବାୟୁପୁତ୍ରଙ୍କୁ ଦେଶର ଶୀର୍ଷ ସାମରିକ ସମ୍ମାନରେ ସମ୍ମାନିତ କରାଯିବ। ଏଥିସହ ବାଲାକୋଟରେ ଆତଙ୍କୀ ସଂଗଠନର ଆଡ୍ଡାକୁ ଧ୍ୱସ୍ତ କରିଥିବା ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ଲିଡର ମିଣ୍ଟି ଅଗ୍ରୱାଲଙ୍କୁ ଦିଆଯିବ ଯୁଦ୍ଧ ସେବା ମେଡାଲ। ଫେବୃଆରୀ 14 ତାରିଖରେ ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ ଗାଡ଼ି ଉପରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଏହି ଆକ୍ରମଣର 13 ଦିନ ପରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ପ୍ରବେଶ କରି ସେଠାରେ ସକ୍ରିୟ ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଥିଲା। ଭାରତର ଏହି ପଦକ୍ଷେପରେ ସ୍ତବ୍ଧ ହୋଇ ପାକିସ୍ତାନ ତା ପରଦିନ ଭାରତୀୟ ସୀମାରେ ବିମାନ ଆକ୍ରମଣର କରିଥିଲା ଦୁଃସାହସ। କିନ୍ତୁ ଏକ ଡଗ୍ ଫାଇଟ୍ରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ମିଗ୍-21 ଲଢୁଆ ବିମାନ ଦ୍ୱାରା ପାକ୍ F-16 ଲଢୁଆ ବିମାନକୁ ନିୟନ୍ତ୍ରଣ ରେଖା ନିକଟରେ ଖସାଇ ଦେଇଥିଲେ। ହେଲେ ପାକ୍ ବିମାନକୁ ଖସାଇବାର କିଛି ସେକେଣ୍ଡ ପରେ ତାଙ୍କ ବିମାନ ବି କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଅଭିନନ୍ଦନଙ୍କୁ ଲମ୍ଫ ପ୍ରଦାନ କରିବାକୁ ପଡ଼ିଥିଲା। ଆଉ ଭୁଲବଶତଃ ସେ ପାକିସ୍ତାନ ଅଞ୍ଚଳ ମଧ୍ୟକୁ ଚାଲିଯାଇଥିଲେ। ପାକିସ୍ତାନୀ ସେନା ତାଙ୍କୁ ଧରି ଅନେକ ନିର୍ଯାତନା ଦେଇଥିଲା। ହେଲେ ଖୁବ୍ ସାହସିକତାର ସହ ଏସବୁର ସାମ୍ନା କରିଥିଲେ ଅଭିନନ୍ଦନ। ହେଲେ ଭାରତର କୂଟନୈତିକ ଉଦ୍ୟମ ଓ ଆନ୍ତର୍ଜାତିକ ଚାପ ବଳରେ ମାତ୍ର 60 ଘଣ୍ଟା ମଧ୍ୟରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଭାଗ ନେଇଥିବା 5 ପାଇଲଟଙ୍କୁ ମିଳିବ ବାୟୁସେନା medal. Wing commander Amit Ranjan, squadron leader Rahul Bosaya, Pankaj Bhujde, BKN Reddy, Shashank ସିଂଙ୍କୁ ବୀରତା ପାଇଁ ମିଳିବ ବାୟୁସେନା ପଦକ। ଏସବୁ ପାଇଲଟ ମିରାଜ ଫାଇଟର 2000 ଲଢୁଆ ବିମାନର ପାଇଲଟ ଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।